ସରିଲା ପୌର ନିର୍ବାଚନ। ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା 106 ପୌରାଞ୍ଚଳରେ 65%ରୁ ଅଧିକ ମତଦାନ ହୋଇଛି। ସେହିପରି ଭୁବନେଶ୍ୱର ମହାନଗର ନିଗମରେ 50%ରୁ ଅଧିକ ମତଦାନ ହୋଇଥିବା ବେଳେ କଟକ ମହାନଗର ନିଗମରେ 65% ଏବଂ ବ୍ରହ୍ମପୁର ମହାନଗର ନିଗମରେ 47%ରୁ ଅଧିକ ମତଦାନ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। କାଲି ଭୋଟ ଗଣତି ହେବ। 3 ମହାନଗର ନିଗମ, 47 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସିରେ ମୋଟାମୋଟି ଶାନ୍ତିଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଭୋଟିଂ ବେଳେ କିଛି ସ୍ଥାନରେ ଭୋଟରମାନେ ବୁଥ୍ ଭିତରେ ଥିବାରୁ ସେଠାରେ 5ଟା ପରେ ମଧ୍ୟ ଭୋଟ ନିଆଯାଇଥିଲା। ଯେଉଁମାନେ ଟୋକନ ପାଇଥିଲେ, କେବଳ ସେମାନେ ହିଁ ଭୋଟ ଦେଇଥିଲେ।
ରାଜ୍ୟର ମୋଟ 106ଟି ପୌର ପରିଷଦରେ ପ୍ରାୟ 65% ରୁ ଅଧିକ ମତଦାନ ହୋଇଛି। ସିଏମସିରେ 65%, ବିଏମସି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ 50% ଏବଂ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 47% ମତଦାନ ହୋଇଛି। ଏଇଟା ଆପ୍ରୋକ୍ସିମେଟ୍ ରିପୋର୍ଟସ୍। ଆମକୁ ଡିଟେଲ ରିପୋର୍ଟ ଆମେ କାଲି ଦେଇପାରିବୁ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ସମସ୍ତ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ଜିଲ୍ଲା ଓ ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସର୍ବୋପରି ଓଡ଼ିଶାର ଭୋଟର ଭାଇ ଭଉଣୀଙ୍କୁ ଅକୁଣ୍ଠ ସହଯୋଗ ପାଇଁ ରାଜ୍ୟ ନିର୍ବାଚନ କମିଶନ କୃତଜ୍ଞତା ଜ୍ଞାପନ କରୁଛି।